ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 73ତମ ଅଧିବେଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଫିଜିକାଲି ଏବଂ ଭର୍ଚୁଆଲ ମୋଡ଼ରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ସମସ୍ତ 12ଟି ଯାକ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେଥିରୁ ତିନି ଚାରିଟା ରୁଟିନ୍ ଅଛି, ଲାଇକ୍ ଯେମିତି ହେଉଛି ଷୋଡ଼ଶ ବିଧାନସଭାର ସତ୍ରାବସାନ, ଆଉ କ୍ୟାଡର ରିଷ୍ଟ୍ରକ୍ଚରିଂ, ଛୋଟିଆ ଛୋଟିଆ କ୍ୟାଡର ରିଷ୍ଟ୍ରକ୍ଚରିଂ ଅଛି। ସେଥିରୁ କଲଚର ଡିପାର୍ଟମେଣ୍ଟର ଗୋଟିଏ, ଆଉ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନର ତିନୋଟି ଆଉ ଦୁଇଟି, ଏମିତି ହେଇକି ହେଇଛି। ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ଆଜି ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ଆଲୋଚନା କରି ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ଅବଗତ କରାଇବା ପାଇଁ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ତଥା ଜଙ୍ଗଲ ଓ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଏଜେଣ୍ଡା ସମ୍ପର୍କରେ ଅବଗତ କରାଇବେ। ଆଣ୍ଡ ମୋ ସହିତ ଆଜି ଅଛନ୍ତି ଆମ ବିଭିନ୍ନ ବିଭାଗର ସଚିବ ବୃନ୍ଦ। ଆବଶ୍ୟକ ପଡ଼ିଲେ ଆମର ସଚିବମାନେ ମଧ୍ୟ ତାକୁ ଆପଣଙ୍କୁ କହିବେ। ସାର୍।
ଆଜି ଆମର ବୈଠକ ପ୍ରଥମ ଏଜେଣ୍ଡା ଯାହା ଥିଲା ଯେ ବୁଣାକାରମାନେ ଯେଉଁମାନେ ନିଷ୍ପେଷିତ ଥିଲେ ଏବଂ ତାଙ୍କୁ ସବୁ ସମୟରେ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି, ସେଇ ବୁଣାକାରମାନଙ୍କୁ ଅଧିକ ସହାୟତା ଦେବା ପାଇଁ ଗୋଟେ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା କାର୍ଯ୍ୟ ପ୍ରଣୟନ କରିଛନ୍ତି, ଯାହାରି ମାଧ୍ୟମରେ ବୁଣାକାରମାନେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ସହାୟତା ପ୍ରତ୍ୟେକ ମାସରେ ପାଇବେ। ସେ ସମ୍ପର୍କରେ ଆମର ମାନ୍ୟବର ସଚିବ ମହୋଦୟ ତାକୁ ତାହେଲେ ସେ ଅଧିକ ସହାୟତା ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ। ତେଣୁ ବୁଣାକାରମାନେ ସେମାନେ ଜଣେ ଜଣେ କେବଳ କାରିଗର ନୁହନ୍ତି, ସେମାନେ ଜଣେ ଜଣେ ଆର୍ଟିଷ୍ଟ। ତେଣୁ ତାଙ୍କୁ 2000 2500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ମୁଁ ଟିକେ ଏଇଠି ଆଉ ଟିକେ ତାକୁ ବିସ୍ତାର କରିଦେଉଛି ଯେ ଆଜି ମନ୍ତ୍ରିମଣ୍ଡଳ, ମାନ୍ୟବର ମନ୍ତ୍ରିମଣ୍ଡଳ ଯେଉଁ ନୂଆ ସ୍କିମ୍ଟି ଲଞ୍ଚ କରିବା ପାଇଁ ଆଜି ଅନୁମୋଦନ କରିଛନ୍ତି, ସେଇଥିରେ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା, ସେଥିରେ ରାଜ୍ୟର ମହିଳା ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଓ ହସ୍ତଶିଳ୍ପ କାରିଗର ଯେଉଁମାନଙ୍କର 40 ବର୍ଷରୁ 80 ବର୍ଷ ବୟସ, ମହିଳା ହେଇଥିବେ, 40ରୁ 80 ବର୍ଷ ବୟସର ବୁଣାକାର ହେଇଥିବେ ଏବଂ ପୁରୁଷ ବୁଣାକାର ବା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗର ଯେଉଁମାନେ ବୟସ 50ରୁ 80 ବର୍ଷ, ତାମାନେ ପୁରୁଷ କ୍ଷେତ୍ରରେ 50ରୁ 80 ବର୍ଷ ଏବଂ ମହିଳା କ୍ଷେତ୍ରରେ 40ରୁ 80 ବର୍ଷ ହେଇଥିବେ, ସେମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମାସିକ 2000 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାର ବା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ହସ୍ତଶିଳ୍ପ କାରିଗର ଉଭୟ ମହିଳା ଏବଂ ପୁରୁଷ 80 ବର୍ଷରୁ ଅଧିକ ହେଲେ ସେ କ୍ଷେତ୍ରରେ ଏଇଟା ମାସିକ ସହାୟତାଟା 2000 ଟଙ୍କା ପରିବର୍ତ୍ତେ 2500 ଟଙ୍କା ହେବ।
ଦ୍ୱିତୀୟ ଏଜେଣ୍ଡାଟି ହେଲା ଆମର ମିଶନ ଶକ୍ତି ସମ୍ପର୍କରେ ଏବଂ ମିଶନ ଶକ୍ତି ଯାହା ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ମହିଳାମାନେ ପୁରୁଷମାନଙ୍କ ସହିତ ସମାନତା ଆଣିବା ପାଇଁ ଏବଂ ବିଶେଷ ଭାବରେ ଏଇ ଆଜିର ଯୁଗରେ କିଭଳି ଭାବରେ ତାଙ୍କର ଆର୍ଥିକ ଅବସ୍ଥା, ନିଜସ୍ୱ ଆୟ ବୃଦ୍ଧି କରି ସେମାନେ ନିଜେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ତହିଁରେ ଆଉ ଗୋଟେ ପାଦ ଆଗକୁ ରାଜ୍ୟ ସରକାର ନେଇଛନ୍ତି ଏବଂ ତାହାରି ମାଧ୍ୟମରେ ଆମର ନୂଆ ଯୋଜନା ପ୍ରଣୟନ କରାଯାଇଛି।
ଗୋଟେ ନୂଆ ସ୍କିମ୍ ଯେଉଁଥିରେ କି ଆର୍ଥିକ ସାହାଯ୍ୟତା ଦିଆଯିବ ପ୍ରତ୍ୟେକ SHG ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯେଉଁଥିରେ କି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ହେଉଛି SHGରୁ SME ଗଢ଼ିବା ପାଇଁ ଯେଉଁ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ ଏବଂ ତାଙ୍କୁ ଗୋଟେ ସମ୍ମାନ ମିଳିବ। ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ଯେତେବେଳେ ଯାଉଛନ୍ତି, ଗ୍ରୁପ୍ ହିସାବରେ ମିଶନ ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ସେଇ ୟୁନିଫର୍ମର ବ୍ୟବହାର କରିବେ।
ଏଇଟାକୁ ଟିକେ ହାଇଲାଇଟ୍ ଟିକେ କରିଦେଲେ ହେବ। ସେ ଯେଉଁ ଆମର ଇନଭେଷ୍ଟମେଣ୍ଟ ଆସୁଛି ବାହାରୁ କରିକିରି ମ୍ୟାଡ଼ାମ୍ ଟିକେ କହିଦେବେ ତାପରେ।
ୟା ପାଇଁ 730 କୋଟି ଟଙ୍କା ଆଜି ଅନରେବଲ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ଏଇଟା କ'ଣ କରିବା?
ଧନ୍ୟବାଦ।
ଏଇଟା ତ ଦରକାର। ଆମର ଆଉ ଦୁଇଟି ଏଜେଣ୍ଡା SDNTର ଟେକ୍ନିକାଲ ଏଜୁକେସନ୍, ସେ ସମ୍ପର୍କରେ ବିଶେଷ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଇନଭେଷ୍ଟମେଣ୍ଟ ଯେଭଳି ଭାବରେ ଓଡ଼ିଶାକୁ ଆସୁଛି, ସର୍ବଭାରତୀୟ ସ୍ତରରେ ଆମେ ଦ୍ୱିତୀୟ ସ୍ଥାନରେ ରହିଛୁ ଏବଂ ଏଥିସହିତ ଆମେ IT ସେକ୍ଟରରେ ମଧ୍ୟ ବିଭିନ୍ନ ନିବେଶକାରୀ ଏଠି ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେ ସମ୍ପର୍କରେ ଯେହେତୁ ଆମର ଟେକ୍ନିକାଲ ସ୍କିଲ୍ର ଆବଶ୍ୟକତା ରହିଛି, ତେଣୁ ITI ଏବଂ ପଲିଟେକ୍ନିକ୍ କ୍ଷେତ୍ରରେ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ଶିକ୍ଷାନୁଷ୍ଠାନ, ତାର ଉନ୍ନତିକରଣ ପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ସେ ସମ୍ପର୍କରେ ମାନ୍ୟବର ସଚିବ ମହୋଦୟ ସେ ସମ୍ପର୍କରେ ବିସ୍ତୃତ ଭାବରେ କହିବେ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ବୈଷୟିକ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛି। ଯଦି ୟୁନିଭର୍ସିଟିର ରୂପାନ୍ତରୀକରଣ ହେଉ ୟା ଇଞ୍ଜିନିୟରିଂ କଲେଜର ମାନବୃଦ୍ଧିର ହେଉ ୟା ITI ପଲିଟେକ୍ନିକ୍ର, ସମସ୍ତେ ଜାଣିବା କଥା, ପୁରା ଭାରତରେ ଯଦି 100ଟା ସବୁଠାରୁ ଭଲ ITI ଅଛି, ସେଥିରେ 6ଟା ITI ଓଡ଼ିଶାରେ ଅଛି। ଆମର ପଲିଟେକ୍ନିକ୍ ଏମିତି କି ଯେକୌଣସି ଜାଗାରେ ଯେ ରାଙ୍କିଙ୍ଗଟା ବ୍ୟବସ୍ଥା ନାହିଁ, କିନ୍ତୁ ଆମର ଷ୍ଟେଟ୍ରେ ରାଙ୍କିଙ୍ଗର ବ୍ୟବସ୍ଥା ମଧ୍ୟ ଅଛି। ଇଏ ଯେତିକି ଷ୍ଟେପ୍ସ ଗୁଡ଼ିକ ନିଆହେଇଛି, ତାକୁ ଆଗେ ନେବା ପାଇଁ ଆଉ ଆମର ଯେତିକି ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଆଉ 1985ରେ ଯେ କ୍ୟାଡର ରୁଲ୍ ହେଇଥିଲା, ତାର ଦ୍ୱାରା ଚାଳିତ ହେଉଥିଲା। ତ ସେରେ ଆମେ ତାଙ୍କର ଗୁଣବତ୍ତା ବଢ଼ାଇବା ପାଇଁ ଆଉ ଯେତିକି ଆମର କ୍ୟାଡର ଷ୍ଟ୍ରେନ୍ଥ ଅଛି, ସେମାନଙ୍କର କରିୟର ପ୍ରୋଗ୍ରେସନ୍ ଭଲ କରିବା ପାଇଁ, ପ୍ଲସ୍ ଆମର ରିକ୍ରୁଟମେଣ୍ଟ ମଧ୍ୟ ସୁରୁଖୁରୁରେ କରିବା ପାଇଁ ସେ କ୍ୟାଡର ରିଷ୍ଟ୍ରକ୍ଚରିଂ ନିହାତି ଦରକାର ଥିଲା। ସେ ଦ୍ୱାରା ଆଜି ଅନରେବଲ୍ କ୍ୟାବିନେଟ୍ ଆମର ଦୁଇଟା କ୍ୟାଡର ରୁଲ୍କୁ ଯେ ଅନୁମୋଦନ କରିଛି, ଯେ ଅର୍ଲିୟର ଯେ କ୍ୟାଡର ରୁଲ୍ ଥିଲା, ତାକୁ କମ୍ପ୍ଲିଟଲି ରିପିଲ୍ କରିକି ନୂଆ ରିଷ୍ଟ୍ରକ୍ଚର କରାହେଇଛି, ଯେ ଆମେ ତାକୁ ଡାକୁଛୁ ଦୁଇଟା ନାଁରେ। ଗୋଟେ ହେଲା Odisha Government Polytechnic Teachers Service Rules 2024, ଆଉ ଗୋଟେ Odisha Government ITI Trainer Service Rules 2024। ଏ ଦୁଇଟା ରୁଲ୍ ଦ୍ୱାରା ITI ଆଉ ପଲିଟେକ୍ନିକ୍ର ଯେ ଅଛନ୍ତି ଆମର ଟ୍ରେନର୍ସ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ରିଷ୍ଟ୍ରକ୍ଚରିଂ ହେବ। ଯେମିତି ଏକ୍ଜାମ୍ପଲ୍, ITIରେ 1535 ଆଜିକା ଦିନରେ ଆମର ATO ମାନଙ୍କର, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର୍ସ ମାନଙ୍କର ଷ୍ଟ୍ରେନ୍ଥ ଅଛି। 1535କୁ 1853 ପର୍ଯ୍ୟନ୍ତ ବଢ଼ା ହେବ। ସେମାନେ ATO ସ୍ତରରେ ବହୁତ ଜାଗାରେ ତାଙ୍କୁ ଷ୍ଟାଗନେସନ୍ ହେଇଯାଉଥିଲା ତାଙ୍କର କ୍ୟାରିୟର ପ୍ରୋଗ୍ରେସନରେ। ସେମାନେ ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ତାଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଏବେ ହେଇପାରିବ ନୂଆ ରିଷ୍ଟ୍ରକ୍ଚରିଂ ଦ୍ୱାରା। ସେଇଭଳିଆ ପଲିଟେକ୍ନିକ୍ରେ ଆମର ଯେ ଲେକ୍ଚରର ମାନେ ଆସିଥିଲେ, 879 ଆମର ଷ୍ଟ୍ରେନ୍ଥ ଥିଲା, ତାକୁ ବଢ଼ାଇକି 1066 କରାହେଇଛି। ଆଉ ଲେକ୍ଚରର୍ସ ମାନେ ତାଙ୍କର କ୍ୟାରିୟର ପ୍ରୋଗ୍ରେସନରେ ଆଡ଼ିସନାଲ ଡାଇରେକ୍ଟର ପର୍ଯ୍ୟନ୍ତ ସେମାନେ ପଦୋନ୍ନତି ପାଇପାରିବେ। ଏ ଦୁଇଟା ଆମର କ୍ୟାଡର ରୁଲ୍କୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି। ଧନ୍ୟବାଦ।
ଆମର ଆଉ ଗୋଟେ ଏଜେଣ୍ଡା ହାୟର ଏଜୁକେସନ୍ ସମ୍ପର୍କରେ ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଶିକ୍ଷାର ବିକାଶ ପାଇଁ, ଗୁଣାତ୍ମକ ଶିକ୍ଷା ପାଇଁ ଏବଂ ବିଶେଷ ଭାବରେ ଯୁବ ସମାଜକୁ କିଭଳି ଭାବରେ ଉତ୍ତମ ମାନବ ସମ୍ବଳ ସୃଷ୍ଟି କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ତାଙ୍କୁ ଯେଉଁ ସ୍କଲରସିପ୍ର ବ୍ୟବସ୍ଥା କରାହେଇଛି, ସେ ସମ୍ପର୍କରେ ହାୟର ଏଜୁକେସନ୍ ବିଭାଗ ଗୋଟାଏ ନୂତନ ସ୍କଲରସିପ୍ ଯୋଜନା ପ୍ରଣୟନ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ସେ ସମ୍ପର୍କରେ ମାନ୍ୟବର ସଚିବ ମହୋଦୟ ସେ ସମ୍ପର୍କରେ ବିସ୍ତୃତ ଭାବରେ କହିବେ।
ସାର୍, ଆଜି ମାନ୍ୟବର କ୍ୟାବିନେଟ୍ ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି, ନୂଆ ଓ ସ୍କଲାରସିପ୍, ଯେଉଁଥିରେ ଆମର ସମସ୍ତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଯେତେ ସବୁ ୟୁନିଭର୍ସିଟିଜ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜ ଅଛନ୍ତି, ଏଡେଡ୍ କଲେଜେସ୍ ଅଛନ୍ତି, ଆଉ ଯେଉଁମାନେ ପ୍ରାଇଭେଟ୍ କଲେଜରେ ଅଛନ୍ତି, ସାଇନ୍ସ ପୋର୍ଟାଲରେ ଥ୍ରୁରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେସବୁ କଲେଜରେ ପାଠ ପଢ଼ୁଥିବା UG and PG ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବାର୍ଷିକ ସ୍କଲାରସିପ୍ର ବ୍ୟବସ୍ଥା କରିଛନ୍ତି।
ଏଥିରେ ଗୋଟେ କହିଲେ ହେବ, ଦୁଇଟା କାହିଁ କହିବା? ଡାଟା ଏଣ୍ଟ୍ରି ଅପରେଟରଟା ଖାଲି କହିଲେ ହେବ, ଆରଟା ଦରକାର ନାହିଁ, ରୁଲ୍ସଟା ଦରକାର ନାହିଁ। ଗୋଟେ କହିବା, ଆରଟା କାହିଁକି କହିବା?
ସେଥିରେ ପ୍ରତି ଛାତ୍ରଛାତ୍ରୀ 9,000 ଆଉ 10,000 ଟଙ୍କା ରେସ୍ପେକ୍ଟିଭଲି ତାଙ୍କୁ ପ୍ରଦାନ କରାଯିବ। ତା ସହିତ ଯଦି ସେଇ ଛାତ୍ରଛାତ୍ରୀ SC ST କମ୍ୟୁନିଟିର ଥିବେ କିମ୍ବା ଯେଉଁ ଆମର ନିର୍ମାଣ ଶ୍ରମିକ ପରିବାରରୁ ସେମାନେ ଥିବେ, ତ ସେ କ୍ଷେତ୍ରରେ ସେମାନଙ୍କୁ ବାର୍ଷିକ 10,000 ଆଉ 11,000 ଟଙ୍କା ପୁଅ ଆଉ ଝିଅମାନଙ୍କୁ ପ୍ରଦାନ କରାଯିବ। ଏଥିରେ ଏଇ ଯେଉଁ ସ୍କଲାରସିପ୍ ରହିଛି, ଏ ଯେଉଁ ସେମାନେ ଯଦି ଅନ୍ୟାନ୍ୟ କୌଣସି ସ୍କଲାରସିପ୍ ବି ପାଉଥିବେ, ତାପରେ ମଧ୍ୟ ଏମାନେ ଯୋଗ୍ୟ ହେବେ। କେବଳ କାଳିଆ ଯୋଜନାରେ ଯଦି ପାଉଥିବେ, ସେମାନେ ଏଇ ଯୋଜନାରେ ସାମିଲ ହେବେନି। ଅଦରୱାଇଜ୍ ଅନ୍ୟ କୌଣସି ସ୍କିମ୍ରେ ସେମାନେ ପୂର୍ବରୁ ବି ସ୍କଲାରସିପ୍ ଯଦି ପାଉଛନ୍ତି, ସେମାନେ ଏଥିରେ ପାଇପାରିବେ। ଏଥିରେ ଯେଉଁ ରହିଛି, ରେଗୁଲାର କୋର୍ସରେ ସେମାନେ ଆଡ଼ମିସନ୍ ନେବାର ଆବଶ୍ୟକତା ରହିଛି। ଯଦି କୌଣସି ସେଲ୍ଫ ଫାଇନାନ୍ସିଂ ଅଣ୍ଡର PPP ମୋଡ଼ରେ ନେଇଛନ୍ତି ବା ଡିଷ୍ଟାନ୍ସ କୋର୍ସରେ ପାଠ ପଢ଼ୁଛନ୍ତି ବା ଓପନ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ କ୍ଷେତ୍ରରେ ସେମାନେ ଏହି ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏଇ ଯେଉଁ ସ୍କଲାରସିପ୍ ରହିଛି, ପିଲାମାନଙ୍କୁ DBT ମୋଡ଼ରେ ପ୍ରଦାନ କରାଯିବ ଆଉ ତାଙ୍କର ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପ୍ରଦାନ କରାଯିବ। ତ ଏଇ କରେଣ୍ଟ ଯେଉଁ ଚଳିତ ଆର୍ଥିକ ବର୍ଷ ରହିଛି, ସେଥିରୁ ଏଇ କାର୍ଯ୍ୟକ୍ରମ ଲାଗୁ ହେବ। ଧନ୍ୟବାଦ।
ଆମର ଅନ୍ୟ ଏଜେଣ୍ଡାଟି ହେଲା ଯେ ଆମର ପଞ୍ଚାୟତରାଜ ବିଭାଗର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଭାଗରେ ଆମର ତଳ ସ୍ତର ଅର୍ଥାତ୍ ପଞ୍ଚାୟତ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ଭାବେ ତାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ସେଇଥିପାଇଁ ନୂତନ ଭାବରେ Odisha Accountant cum Data Entry Operator Method of Recruitment and Conditions of Service ଆଜି ତାକୁ କାର୍ଯ୍ୟକାରୀ କରାହେଇଛି ଏବଂ ସେ ସମ୍ପର୍କରେ ଆମର ବିଭାଗୀୟ ପ୍ରିନ୍ସିପାଲ ସେକ୍ରେଟାରୀ ସମ୍ପୂର୍ଣ୍ଣ ଭାବରେ ଅବଗତ କରିବେ।
କିଛି ଦିନ ତଳେ ଆମର ଓଡ଼ିଶା କ୍ୟାବିନେଟ୍ 7142 accountant cum data entry operator post create କରିଥିଲେ।
ଏଇଟା କହିଦେବେ, ଉଲ୍ଟା ସମାଜ ଫମାଜ ଅଛି।
ସେମାନେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ପୋଷ୍ଟ ହେବେ। ତାଙ୍କ ରିକ୍ରୁଟମେଣ୍ଟ ପାଇଁ ରିକ୍ରୁଟମେଣ୍ଟ ରୁଲ୍ ଆଜି ଅନୁମୋଦନ କରାଗଲା। ରିକ୍ରୁଟମେଣ୍ଟ ରୁଲ୍ ଅନୁସାର 70% ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ଫିଲ୍ଅପ୍ କରାଯିବ, ଯେଉଁକି Odisha Subordinate Staff Selection Commission recruit କରିବେ, ଆଉ 30% ପୋଷ୍ଟ GRS ମାନଙ୍କ ମାଧ୍ୟମରେ ରିକ୍ରୁଟ୍ କରାଯିବ।
ଏଇଟା ଆପଣ କହିଦେବେ ନା?
କିନ୍ତୁ as a one time relaxation ଏଥରେ ଯେତେ ପୋଷ୍ଟ ଅଛି, ଯେ GRS ମାନେ ଅଲରେଡ଼ି ଅଛନ୍ତି ଆଉ 5 ଇୟର୍ସ କାମ କରିଛନ୍ତି ଆଉ ଅଦରୱାଇଜ ଏଲିଜିବଲ୍ ଅଛନ୍ତି, ORB act follow କରିକେ ଯେତେ ଆବଜର୍ଭ ହେଇପାରିବେ ତାଙ୍କୁ ୱାନ୍ ଟାଇମ୍ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ, ତ ସେଠି ତାଙ୍କୁ ଆବଜର୍ଭ କରାଯିବ।
ହଁ।
ତାପରେ ଯେ ଭେକେଣ୍ଟ ପୋଷ୍ଟ ଗୁଡ଼ାକ ରହିବ, ସେ ଭବିଷ୍ୟତ ପାଇଁ ରିକ୍ରୁଟ।
ଆଉ ଗୋଟେ ଏଜେଣ୍ଡା ରହିଲା ଯେ ଆମର Regularization of multi lingual education volunteers working under S and ME department ତହିଁରେ ଆମର ମାଇନରିଟି ମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦିଆହେଇଛି, ସେ ସମ୍ପର୍କରେ ଆମର ସଚିବ ମହୋଦୟ, SC ST ବିଭାଗର ସଚିବ ମହୋଦୟ ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ।
ବିଷୟରେ କହୁଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ବିଗତ 16 ବର୍ଷରୁ ଉର୍ଦ୍ଧ୍ୱ ଆମର ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ 213 ଜଣ କାର୍ଯ୍ୟ କରିଆସୁଥିଲେ। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଜନଜାତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ମାତୃଭାଷାରେ ଶିକ୍ଷାଦାନ ପ୍ରଦାନ କରାନ୍ତି ଏବଂ ପାଠ୍ୟ ଖସଡ଼ାକୁ ସହଜ ଓ ସରଳ ଭାବରେ ବୁଝାଇବା ପାଇଁ ଏମାନେ କାର୍ଯ୍ୟରତ ହୋଇଥିଲେ। 16 ବର୍ଷରୁ ଏମାନଙ୍କର ଯେଉଁ ଦାବି ହୋଇ ଆସୁଥିଲା ତାଙ୍କୁ ରେଗୁଲାର କରିବା ପାଇଁ କି ସେଇଟା ଏଥର କନସିଡର କରାହେଇ, ଯେହେତୁ ଏହି ବହୁଭାଷୀ ସ୍ୱେଚ୍ଛାସେବୀମାନେ ବିଦ୍ୟାଳୟ ଯାଉଥିବା ଜନଜାତି ପିଲାମାନଙ୍କୁ ମୁଖ୍ୟ ସ୍ରୋତର ଶିକ୍ଷାରେ ସାମିଲ କରିବା ପାଇଁ ଦାୟିତ୍ୱ ନିର୍ବାହ କରୁଛନ୍ତି, ଆଜିର ନିଷ୍ପତ୍ତିରେ ଯେଉଁମାନଙ୍କର 213 ଜଣଙ୍କ ମଧ୍ୟରୁ ଯେଉଁମାନଙ୍କର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥିବ, ଯେମିତି +2, DLED, CT ଏବଂ OTET, ସେଇଭଳି 73 ଜଣଙ୍କୁ ଏଜ୍ ରିଲାକ୍ସେସନ୍ ମାନେ ବୟସର ରିହାତି ଦିଆଯାଇ ରେଗୁଲାର କରାଯିବାର ନିଷ୍ପତ୍ତି ନିଆଗଲା।
କୋହଳ କରାଯିବ।
ଅବଶିଷ୍ଟ ଯେଉଁମାନେ ରହିଯିବେ ଆମର ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ, ସେମାନଙ୍କୁ ଆଗାମୀ 3 ବର୍ଷ ସମୟ ମଧ୍ୟରେ ତାଙ୍କର ଯେଉଁ ରେକ୍ୱିଜିଟ୍ କ୍ୱାଲିଫିକେସନ୍ ଅଛି, ଯୋଗ୍ୟତା ହାସଲ କରିବା ପରେ ତାଙ୍କୁ ଯଦି 60 ବର୍ଷରୁ କମ୍ ବୟସ ହୋଇଥିବ, ସେମାନଙ୍କୁ ମଧ୍ୟ ନିୟମିତ କରାଯିବ।
ଆମର ଆଉ ଗୋଟେ ଏଜେଣ୍ଡା ଅନୁମୋଦନ ହେଇଛି ପୂର୍ତ୍ତ ବିଭାଗର, ଯହିଁରେ integrated development and heritage and monument and tourist destination, ସେ ସମ୍ପର୍କରେ ପୂର୍ତ୍ତ ବିଭାଗର ମାନ୍ୟବର ସଚିବ ମହୋଦୟ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର।
ଟିକେ ଏପଟକୁ ଟିକେ ପଳେଇ ଆସ, ଫ୍ରେମ୍ରେ ଆସିବ।
ଓଡ଼ିଶା ସରକାର 2000।